ଅଧାରେ ରହିଗଲା ଇଟାଭାଟିର ଭୋଜି ମଉଜ। ଗଣ୍ଡଗୋଳର ସମାଧାନୀ ବେଳେ ଘଟିଲା ଗୁଳିକାଣ୍ଡ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ କେନ୍ଦୁବାଡ଼ି ପଞ୍ଚାୟତର ଗରେଇଝୁଳି ଗାଁରେ। ଗୁଳିକାଣ୍ଡରେ ଜଣେ ଗୁରୁତର ଥିବାବେଳେ ଦୁଇ ଜଣ ଆହତ ହୋଇଛନ୍ତି। କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର ଆହତ ହୋଇଥିବା ବେଳେ ସମିତି ସଭ୍ୟଙ୍କ ସମ୍ପର୍କୀୟ ଭାଇ ରାଜେଶ୍ୱର ସ୍ୱାଇଁ ଯୋଗାଣ ସହାୟକ ଆହତ ହୋଇଛନ୍ତି। ସେହିଭଳି ସେହି ଗାଁର ଜଣେ ବ୍ୟକ୍ତି ସେଠାରେ ଠିଆ ହୋଇଥିବା ବେଳେ ସେ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ସେ ଇଟାଭାଟିରେ ଭୋଜି କରୁଥିବା ବେଳେ ଶୁଣିବାକୁ ପାଇଥିଲେ କି ଗରେଇଝୁଳି ଗାଁରେ କୌଣସି କାରଣବଶତଃ ଗଣ୍ଡଗୋଳ ଲାଗି ରହିଥିବା ଶୁଣି ସମିତି ସଭ୍ୟଙ୍କ ସମ୍ପର୍କୀୟ ଭାଇ ରାଜେଶ୍ୱର ସ୍ୱାଇଁ ଯୋଗାଣ ସହାୟକ କେନ୍ଦୁବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ସେ ଇଟାଭାଟିରେ ଭୋଜି କରୁଥିବା ବେଳେ ଶୁଣିବାକୁ ପାଇଥିଲେ କି ଗରେଇଝୁଳି ଗାଁରେ କୌଣସି କାରଣବଶତଃ ଗଣ୍ଡଗୋଳ ଲାଗି ରହିଥିବା ଶୁଣି ସମିତି ସଭ୍ୟ ଏବଂ ତାଙ୍କ ଭାଇ ରାଜେଶ୍ୱର ଏବଂ ଅନ୍ୟମାନେ ମିଶି ସେଠାରେ ପହଞ୍ଚିଥିଲେ ଏବଂ ଗଣ୍ଡଗୋଳର ସମାଧାନ କରୁଥିବା ବେଳେ କେନ୍ଦୁବାଡ଼ି ସମିତି ସଭ୍ୟଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ବେଳେ ଦୁଇ ଜଣ ମଧ୍ୟ ଆହତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଥିଲା ଦୁଇ ଜଣଙ୍କ ସାମାନ୍ୟ ଆହତ ହୋଇଥିବା ବେଳେ ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର ଥିବା ଜଣାପଡ଼ିଥିଲା ଏବଂ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବୁଗୁଡ଼ା ଥାନା ପୋଲିସ ଏବଂ ପୋଲସରା ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଗୁଳିକାଣ୍ଡର ପ୍ରକୃତ କାରଣ। ଗରେଇଝୁଳି ଗାଁରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।